ଦୁଇଟି ଜୁଆ ଆଡ୍ଡା ଉପରେ ପୋଲିସ ଚଢ଼ାଉ କରି 31 ଜଣଙ୍କୁ ଗିରଫ କରିବା ସହିତ ସେମାନଙ୍କ ନିକଟରୁ 8ଟି ବାଇକ୍, 24ଟି ମୋବାଇଲ ଫୋନ୍, ନଗଦ ଟଙ୍କା ଓ ଜୁଆ ଖେଳରେ ବ୍ୟବହୃତ ତାସପାଲିକୁ ଜବତ କରିଛନ୍ତି। ତେବେ କନ୍ଧମାଳ ଜିଲ୍ଲା ଦାରିଙ୍ଗିବାଡ଼ି ଥାନା ଅଞ୍ଚଳରେ ଜୁଆ ଖେଳ ଚାଲିଥିବା ପୋଲିସ ଖବର ପାଇଥିଲା। ତେଣୁ ପୋଲିସର ଏକ ଟିମ୍ ପ୍ରଥମେ ଗୋଟିଏ ଆଡ୍ଡା ଉପରେ ଚଢ଼ାଉ କରି 22 ଜଣଙ୍କୁ କାବୁ କରିବା ସହିତ ସେମାନଙ୍କ ନିକଟରୁ 65,740 ଟଙ୍କା, 7ଟି ବାଇକ୍ ଓ 18ଟି ମୋବାଇଲ ଫୋନ୍ ସହିତ ତାସପାଲିକୁ ଜବତ କରିଥିଲେ। ଏହାପରେ ଅନ୍ୟ ଏକ ଜୁଆ ଆଡ୍ଡା ଉପରେ ଚଢ଼ାଉ କରାଯାଇ 9 ଜଣଙ୍କୁ ଗିରଫ କରାଯିବା ସହିତ ଗୋଟିଏ ବାଇକ୍, 6ଟି ମୋବାଇଲ ଓ ତାସପାଲିକୁ ଜବତ କରିଛି ପୋଲିସ। ତେବେ ଏହି ଜୁଆ ଆଡ୍ଡାଗୁଡ଼ିକରେ ସ୍ଥାନୀୟ ଲୋକଙ୍କ ସମେତ ପଡ଼ୋଶୀ ଗଞ୍ଜାମ ଜିଲ୍ଲାର ଜୁଆଡ଼ିମାନେ ସାମିଲ ରହିଥିବା ବାଲିଗୁଡ଼ା ଏସ୍ଡିପିଓ ରମେନ୍ଦ୍ର ପ୍ରସାଦ ସୂଚନା ଦେଇଛନ୍ତି।
कल 4 अक्टूबर की रात को लेट नाइट हमने दो रेड्स किए थे अंडर दारिंगबाड़ी पुलिस स्टेशन। तो हमने जो गैम्बलिंग डेंस है, जहाँ पे गैम्बलिंग चल रहा था, वहाँ पे हमने रेड किया और हमने साथ ही साथ सीजर किया है 74,000 rupees, 24 number of mobile phones, 8 number of motorcycles और इनके जो प्लेइंग कार्ड्स होते हैं वो। और जो लोग इन्वॉल्व थे गैम्बलिंग में, 31 लोग जो भी इन्वॉल्व थे, उनको नोटिस दिया गया है और एफआईआर हुआ है उनके अगेंस्ट और हम एक्शन लेंगे उनके अगेंस्ट एज पर लॉ।
ଗୋଟେ ମିନିଟ୍। ହେଇଗଲା।
ହଁ, କିଛି ଦାରିଙ୍ଗବାଡ଼ିରୁ ଆସିଲେ ତ। ହଁ, ସେଇଟା ରିଙ୍କୁ ମୋତେ ଫଟୋ ଛାଡ଼ିବି।
Facebook page photo.
हाँ। हाँ।
ଲେଖ।
କନ୍ଧମାଳ
କନ୍ଧମାଳ ଜିଲ୍ଲାରୁ ଜ୍ୟୋତିପ୍ରକାଶ ସାମନ୍ତରାୟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।